ନୂଆପଡ଼ା ଉପନିର୍ବାଚନ ରାଉଣ୍ଡ ପରେ ରାଉଣ୍ଡ ଗଣତିର ରେଜଲ୍ଟ ସାମ୍ନାକୁ ଆସୁଛି। ଏ ଟ୍ରେଣ୍ଡ ସୂଚାଉଛି ଯେ ଅଷ୍ଟମ ରାଉଣ୍ଡ ସୁଦ୍ଧା ବହୁ ଆଗରେ ବିଜେପି 28,888 ଭୋଟରେ ଜୟ ଢ଼ୋଲକିଆ ତାଙ୍କ ନିକଟତମ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଛରେ ପକାଇଛନ୍ତି। 41,520 ଭୋଟରେ ସେ ଆଗୁଆ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆ 12,632, ଘାସିରାମ ମାଝୀ 10,649। ଦେଖନ୍ତୁ, ବ୍ୟବଧାନ ବଢି ବଢି ଚାଲିଛି ଘାସିରାମ ମାଝୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭିତରେ। ତ ଏ ଟ୍ରେଣ୍ଡ ପ୍ରକୃତରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିକୁ ଦେଖିଲେ ଲାଗୁଛି ଯେ କଂଗ୍ରେସ ପାଇଁ ଟଫ୍ ହେବ ଦ୍ୱିତୀୟ ସ୍ଥାନ।
ହଁ, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ଚାଲିଥିଲା ଯେ କ'ଣ କେଉଁ ଦଳ ବିଜୟୀ ହେବ, ସେଇଟା ତ ଗୋଟେ କ୍ଲିୟର ଇଣ୍ଡିକେସନ ମିଳୁଥିଲା। କିନ୍ତୁ କଥା ହେଉଛି ଦ୍ୱିତୀୟ ସ୍ଥାନ ପାଇଁ ବର୍ତ୍ତମାନ ଯୋଉ ପ୍ରତିଦ୍ୱନ୍ଦିତା, ଯୋଉଟା ମୁଁ ମୂଳରୁ କହୁଥିଲି, ଦ୍ୱିତୀୟ ସ୍ଥାନ ପାଇଁ ଦୁଇଟି ଦଳ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଥିଲା ତାର ଟିକେ ଟିକେ ଝଲକ ବର୍ତ୍ତମାନ ଆମେ ଦେଖୁଛେ କିଏ ବିଜେଡି କେତେବେଳେ ଆଗକୁ ପଳେଇ ଯାଉଛି, କେତେବେଳେ କଂଗ୍ରେସ ଆଗକୁ ପଳାଉଛି। ଯେହେତୁ ବର୍ତ୍ତମାନ ଆହୁରି ଅନେକ ରାଉଣ୍ଡର ଭୋଟ ଗଣତି ଅଛି, ପରିଣତି ହିଁ କହିବ କ'ଣ ଆଗକୁ କିଛି ଆଉ କିଛି ଟ୍ରେଣ୍ଡ, ଆଉ କିଛି ରାଉଣ୍ଡ ହେଲା ପରେ ଗୋଟେ କ୍ଲିୟର ଟ୍ରେଣ୍ଡ ଆସିଯିବ। କିନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ପିକ୍ଚର ଆସୁଛି, ଆପଣ ଦେଖିବେ ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି ବର୍ତ୍ତମାନ କୁହାଯାଇ ପାରିବ ନାହିଁ ବିଜେଡି କିମ୍ବା କଂଗ୍ରେସକୁ। ଯୋଉ ରେସ୍ରେ ଯୋଉ ବ୍ୟବଧାନ ବର୍ତ୍ତମାନ ଡିଷ୍ଟାନ୍ସ ବର୍ତ୍ତମାନ ଯୋଉଟା କହୁଥିଲେ ମନୋରଞ୍ଜନ, ମୁଁ ମଧ୍ୟ ସେଥିରେ ସହମତ।
ଯାହା ମନୋରଞ୍ଜନ କହୁଥିଲେ ଡିଷ୍ଟାନ୍ସ ସେକେଣ୍ଡ।
କାରଣ ବିଜେପି ଠାରୁ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଠାରୁ ବିଜେଡି ହଉ ବା କଂଗ୍ରେସ ହଉ, ଯେତିକି ତାଙ୍କର ଭୋଟ ପଛେଇ ଯାଇଛି, ଯେତିକି ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ, ସେଥିରେ ଆଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଦୁଇଟି ଦଳକୁ କୁହାଯାଇ ପାରିବ ନାହିଁ। ତେଣୁ ଇଏ ଗୋଟେ ନୂଆ ଫିଚର ବୋଲି କୁହାଯାଇ ପାରିବ ନିର୍ବାଚନ, ଉପନିର୍ବାଚନ ପରିଣତି, ଯଦିଓ ଆଗକୁ ଆହୁରି ଅନେକ ପର୍ଯ୍ୟାୟର ଭୋଟ ଗଣତି।
କିନ୍ତୁ ଗୋଟେ ରୋଚକ କଥା ହେଉଛି ସେ ପ୍ରସନ୍ନ ମହାନ୍ତି ଯେ ପ୍ରକୃତରେ ଉପନିର୍ବାଚନ ହେଉଛି କାହିଁକି? କାରଣ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେ ବିଜେଡିରୁ ଥିଲେ ଏବଂ ଚାରି ଚାରି ଥର ନିର୍ବାଚନ ଜିତିକି ପୂର୍ବରୁ ମନ୍ତ୍ରୀ ମଧ୍ୟ ହେଇଥିଲେ, ଦବଦବା ଥିଲା, ସୋସିଆଲ ୱାର୍କ ବହୁତ କରୁଥିଲେ, ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ରହିଥିଲା ଏବଂ ଦୁଇ ଜଣଙ୍କ ଦୁଇଟି ଦଳ ବୋଥ ବିଜେପି ବିଜେଡି ତାଙ୍କ ଫଟୋକୁ ଚେହେରାକୁ ୟୁଜ୍ କରିଛନ୍ତି। ଅନୁକମ୍ପା ଭୋଟ କୁଆଡେ ଯିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। କିନ୍ତୁ ଖାସ କରିକି ସବୁଠାରୁ ବଡ ଟର୍ଣ୍ଣିଂ ପଏଣ୍ଟ ଆସିଲା କି ବୁମେରାଙ୍ଗ ହେଲା କି ଯେ ଜୟ ଢୋଲକିଆ ତାଙ୍କ ରକ୍ତର ନୁହେଁ ବୋଲି କହିଦେବା।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ବୁମେରାଙ୍ଗ ନିଶ୍ଚିତ ରହିଛି, କାରଣ ଆମେ ଆଲୋଚନା ମଧ୍ୟ ବିଷୟରେ ଅନେକ ଥର କରିଛେ। ବିଜେଡି ପକ୍ଷରୁ ଯେତେବେଳେ ଗୋଟେ ବିଜେଡି ହଠାତ୍ ଯେତେବେଳେ ଜୟ ଢୋଲକିଆ ଚାଲିଗଲେ ବିଜେପି ଶିବିରକୁ, ସେତେବେଳେ ବିଜେଡି ଭିତରେ ଗୋଟେ ନୈରାଶ୍ୟର ବାତାବରଣ ସୃଷ୍ଟି ହେଇଥିଲା। କାହାକୁ ପ୍ରାର୍ଥୀ କରାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଥିଲା। ଆପଣ ଦେଖିବେ ଯୋଉ ଟିମ୍ ଯାଇଥିଲେ ବାଛିବା ପାଇଁ, ପ୍ରାର୍ଥୀ ବାଛିବା ପାଇଁ ଯାଇଥିଲେ, ସେଥିରେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଥିଲେ ପ୍ରାର୍ଥୀ ବାଛିବା ଟିମ୍ରେ। କିନ୍ତୁ ଯେତେବେଳେ ଆସିକି ସେମାନେ ରିପୋର୍ଟ ଦେଲେ, ରିପୋର୍ଟରେ ଯୋଉ ନାଁ ଗୁଡ଼ିକ ଥିଲା ସେଥିରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନଥିଲା।
ଓକେ, ଟିକେ ପ୍ରଶାନ୍ତ ସାର୍, ଟିକେ ଅଟକାଇବାକୁ ଚାହିଁବି। ସୌମ୍ୟରଞ୍ଜନ ସାହୁ ଲଗାତାର ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଅଷ୍ଟମ ରାଉଣ୍ଡ ସୁଦ୍ଧା 41,520 ଭୋଟ ସହିତ ଜୟ ଢ଼ୋଲକିଆ ଟ୍ରେଣ୍ଡ କରୁଛନ୍ତି, 28,000 ପାଖାପାଖି ଗ୍ୟାପ୍ ଆସିଗଲାଣି, ୟା ଭିତରେ ଜନାଦେଶ ଧୀରେ ଧୀରେ ସ୍ପଷ୍ଟ ହୋଇ ଚାଲିଛି, ତ କିଭଳି ଦେଖୁଛନ୍ତି ନୂଆପଡ଼ାର ଇଏ ଗଣିତ?
ହଁ, ନିହାତି ଭାବେ ଦେଖନ୍ତୁ, ଯଦିଓ ଆହୁରି 18ଟି ରାଉଣ୍ଡ ବାକି ଅଛି, କିନ୍ତୁ ତା ପୂର୍ବରୁ ଯେତେବେଳେ 8ଟି ରାଉଣ୍ଡ ଶେଷ ହେଇଗଲାଣି ଏବଂ 28,000 ଲିଡ୍ରେ ବର୍ତ୍ତମାନ ସୁଦ୍ଧା ବିଜେପି ରହିଛି, ଇଏ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେଇଗଲାଣି। ଯଦି ଦେଖିବେ, ଏ ହେଉଛି ନ୍ୟାସନାଲ କଲେଜ ସାମ୍ନାର ଦୃଶ୍ୟ। ପ୍ରସନ୍ନ ପାଢ଼ୀ ଯିଏ ରହିଛନ୍ତି ବିଜେପିର ନେତା, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କର ଯୋଉ ସହଯୋଗୀ ସମର୍ଥକମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଇଏ 8ଟି ରାଉଣ୍ଡରେ ଯେତେବେଳେ 28,000ରୁ ପାର କରିଗଲେଣି ଏବଂ ଦ୍ୱିତୀୟ ସ୍ଥାନ ପାଇଁ ଯଦି ଦେଖିବା, ଗୋଟେ କଂଗ୍ରେସ ବିଜେଡି ଭିତରେ ବର୍ତ୍ତମାନ ଫାଇଟ୍ ଚାଲିଛି। ତେଣୁ ଇଏ ଯୋଉ ଏକପାଖିଆ ରେଜଲ୍ଟ ଯାହା ବିଜେପି ଆକଳନ କରୁଥିଲା, ଯାହା ଦଳ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଇଏ ବର୍ତ୍ତମାନ ସେଇ ଆଡ଼କୁ ଗତି କରୁଛି। ଇଏ କଣ ଏକପାଖିଆ ରେଜଲ୍ଟ ବୋଲି କହିପାରିବା ଯେ ଯାହା ଆପଣ ଦମ୍ଭୋକ୍ତି ପ୍ରକାଶ କରୁଥିଲା ବିଜେପି, ଇଏ ଏକପାଖିଆ ରେଜଲ୍ଟ ହବ? 8ଟି ବର୍ତ୍ତମାନ ରାଉଣ୍ଡ କମ୍ପ୍ଲିଟ୍ ହେଇଛି।
ଭାରତୀୟ ଜନତା ପାର୍ଟି ଦମ୍ଭୋକ୍ତି ପ୍ରକାଶ କରୁଥିଲା ଏବଂ ମୁଁ ନିଜେ ବିଭିନ୍ନ ଜାଗାରେ ଭାଷଣରେ କହୁଥିଲି ଆମେ 50,000ରୁ ଉର୍ଦ୍ଧ୍ୱ ମତ ବ୍ୟବଧାନରେ ଜିତିବୁ। ଏକଥା କହି ଆସିଛି, ବର୍ତ୍ତମାନ ବି କହୁଛି ଏବଂ ସେ କହି ଆସିଥିବା କଥା ଆପଣମାନେ ଭୁଲି ଯାଉଛନ୍ତି।
କୋଉ ଫ୍ୟାକ୍ଟର କାମ କଲା ଦେଖିବା?
ଫ୍ୟାକ୍ଟର କାମ କଲା ମିନ୍ସ ଦେଖନ୍ତୁ ଯେ ଏଠି 1100 କୋଟି ଟଙ୍କାର ତୋଫା ଦେଇଛନ୍ତି ଆଗରୁ, ମେଡିକାଲ କଲେଜର କଥାବାର୍ତ୍ତା, ଉନ୍ନତି ବିକାଶ କଥା।
ନିହାତି ଦେଖନ୍ତୁ, ଜୟ ଢ଼ୋଲକିଆ ବର୍ତ୍ତମାନ ମଧ୍ୟ ନ୍ୟାସନାଲ କଲେଜରୁ ବାହାରୁଛନ୍ତି। ଇଏ 28,000 ଲିଡ୍ ହେଲାଣି, ଏକପାଖିଆ ରେଜଲ୍ଟ ହବ? ଏକପାଖିଆ ରେଜଲ୍ଟ ହବ?
ଦେଖନ୍ତୁ, ଏବେ ପାଖାପାଖି 10 ରାଉଣ୍ଡ ସରିଗଲାନି। ମୁଁ ଭିତରୁ ଏବେ ଜଷ୍ଟ ଆସିଛେ। ଆମର ଭାରତୀୟ ଜନତା ପାର୍ଟିର ଲିଡ୍ ପାଖାପାଖି 33,000 ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ନୂଆପଡ଼ା ବାସୀଙ୍କ ଜିତ ଅଛି। ଆମର ଡବଲ ଇଞ୍ଜିନ ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛି ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛି।
10 ରାଉଣ୍ଡରେ 37,000, 26 ରାଉଣ୍ଡରେ କେତେ ହବ ବୋଲି ଆଶା?
10 ରାଉଣ୍ଡରେ ପାଖାପାଖି 32,800ରୁ ଉର୍ଦ୍ଧ୍ୱ ଲିଡ୍ ହେଇଛେ ଏବଂ 26 ରାଉଣ୍ଡ ସରିଲେ ଆପଣମାନେ ଜାଣିବେ କି ମୁଁ ବି ଜାଣିଛି କି ଯେନ୍ ପ୍ରକାରର ବିଶ୍ୱାସ ନୂଆପଡ଼ାବାସୀଙ୍କ ମୋର ବାପା ପାଖେ ଥିଲା, ତାଙ୍କ ଆଶୀର୍ବାଦ ଥିଲା, ତାର ଅଧିକ ବିଶ୍ୱାସ ଏବଂ ଆଶୀର୍ବାଦ ମୋତେ ମିଳୁଛି।
ଆଜ୍ଞା।
ଏବେ ଶୁଣୁଥିଲେ ଯେ ବଡ଼ କଥା ହେଉଛି, ନିଜେ ଜୟ ଢ଼ୋଲକିଆ ଯେତେବେଳେ କାଉଣ୍ଟିଂ ସେଣ୍ଟରରୁ ବାହାରୁଛନ୍ତି, ସୂଚନା ଦେଉଛନ୍ତି ଯେ ଅଫିସିଆଲି ଘୋଷଣା ହେଇନଥିଲେ ମଧ୍ୟ 10 ରାଉଣ୍ଡ ବର୍ତ୍ତମାନ ଘୋଷଣା ସରିଲାଣି। 10 ରାଉଣ୍ଡରେ 37,000 ଉର୍ଦ୍ଧ୍ୱ ଲିଡ୍ରେ ଉର୍ଦ୍ଧ୍ୱରେ ସେ ଲିଡ୍ କରୁଛନ୍ତି ଏବଂ ସେ ମଧ୍ୟ କହୁଥିଲେ ଯେ ଯେତେବେଳେ 26 ରାଉଣ୍ଡ ଶେଷ ହେବ, ଇଏ ବଡ଼ ବ୍ୟବଧାନ, ଯାହା ଆମେ ଆଲୋଚନା କରୁଥିଲେ ଯେ ବିଜେପି ପୂର୍ବରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଦମ୍ଭୋକ୍ତି ଦେଖାଉଥିଲା ଯେ ବଡ଼ ବ୍ୟବଧାନରେ ଏଠି ବିଜେପି ଜିତିବ, 50,000 ଉର୍ଦ୍ଧ୍ୱ ଭୋଟରେ ବିଜେପି ଜିତିବ। ଆମେ କହିପାରିବା ଇଏ ଏକ ପ୍ରକାର ସେଇ ଆଡ଼କୁ ଗତି କରୁଛି ଯେ ଯୋଉ ବିଜୟର ବ୍ୟବଧାନ। କାହିଁକିନା ଯଦି ଦେଖିବା, ଯାହା 8ଟି ଟ୍ରେନ୍ ଯଦିଓ ଅଫିସିଆଲି ଡିକ୍ଲେୟାର ହେଇଛି ନିର୍ବାଚନ କମିଶନଙ୍କ ଠାରୁ, କିନ୍ତୁ ଯାହା ଜୟ ଢ଼ୋଲକିଆ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା।
ଓକେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜୟ ଢ଼ୋଲକିଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ।
ରାଜଶ୍ରୀ, ଯଦିଓ ଜୟ ଢ଼ୋଲକିଆ ତ ଆମକୁ ଦଶମ ରାଉଣ୍ଡର ଫଳାଫଳ କହିଦେଲେ, ଯଦିଓ ଆମେ ସ୍କ୍ରିନରେ ଯାହା ଆମକୁ ହସ୍ତଗତ ହୋଇଛି ଯେ ନବମ ରାଉଣ୍ଡ ସୁଦ୍ଧା, ଯଦିଓ ସେ ଯେହେତୁ ପ୍ରାର୍ଥୀ ଭିତରୁ ଯଦି ଫଳାଫଳ ଜାଣିଥିବେ, ସେ ତ କହିଲେଣି ମୁଁ 37,000 ବ୍ୟବଧାନରୁ ଆଗେଇଲିଣି ବୋଲି, କିନ୍ତୁ ଜୟ ଢ଼ୋଲକିଆ ନବମ ରାଉଣ୍ଡ ସୁଦ୍ଧା
ହଁ, ନବମ ସେଟ୍ 467।
30,467 ଭୋଟରେ ଆଗରେ ଅଛନ୍ତି ଏବଂ ଘାସିରାମ ମାଝୀ ବର୍ତ୍ତମାନ ତୃତୀୟ ସ୍ଥାନରେ 11,957 ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ 45,251 ଭୋଟ ମିଳିଛି ବୋଲି ଯାହା ଟ୍ରେଣ୍ଡରୁ ଆସୁଛି। କିନ୍ତୁ ଜୟ ଢ଼ୋଲକିଆ କନଫିଡେନ୍ସ ଦେଖନ୍ତୁ, ନିଶ୍ଚିତ ଭାବରେ ରହିବା ସ୍ୱାଭାବିକ ମଧ୍ୟ। 37,000 ବ୍ୟବଧାନ ଗୋଟେ ବଡ଼ ବ୍ୟବଧାନ ଏବଂ ବର୍ତ୍ତମାନ ସେ ୱିନିଂ ଆଡ଼ିକି ବା ବିଜୟ ଆଡ଼ିକି ପୁରା ଜୋରସୋରରେ ଆଗେଇ ଚାଲିଛନ୍ତି ବୋଲି କୁହାଯାଇ ପାରିବ ଏବଂ ଏ ଟ୍ରେଣ୍ଡ ହିଁ ବଜାୟ ରହିବ। ଦେଖିବାର କଥା ହେଉଛି ଯେ ବର୍ତ୍ତମାନ ଆଉ ଫଳାଫଳକୁ ନେଇ ଯେତେ ଆଲୋଚନା କରିବା ଠିକ୍ ହେବନି। ପ୍ରସନ୍ନ ମହାନ୍ତି, ଯେ ବ୍ୟବଧାନ କେମିତି ହେବ, ଦ୍ୱିତୀୟ ସ୍ଥାନରେ କିଏ କେତେ ସଂଖ୍ୟାରେ ଲିଡ୍ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବିଜେପିର ଯୋଉ ଓଭର କନଫିଡେନ୍ସ ଥିଲା, ତାକୁ ନେଇକି ମଧ୍ୟ ଆମ ମନରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଥିଲା, ପ୍ରକୃତରେ ସେଇ ଲେବୁଲରେ ବିଜେପି ପହଞ୍ଚି ପାରିବ କି ନାହିଁ। ଦୁଇ ତିନିଟି
ବିଜେପି
ହଁ, କିନ୍ତୁ
କଥା।
କାହା ଭୋଟ ନେଲା
ମୁଁ ଟିକେ ଡିସାଗ୍ରି କରିବି ଆପଣଙ୍କ ସହିତ। ବିଜେପି ଓଭର କନଫିଡେନ୍ସ ଥିଲା ନା ନାହିଁ, ଓଭର କନଫିଡେନ୍ସ ସାମ୍ନାକୁ ଦେଖାଉଥିଲା, ଭିତରେ ସବୁ ପ୍ରକାର ଉଦ୍ୟମ ବିଜେପି କରିଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତମାମ ନେତାଙ୍କଠୁ ଆଣିବାଠୁ ଆରମ୍ଭ କରିକି ଓଡ଼ିଶାର ତମାମ ନେତା ଯାଇକି ପୁରା ପ୍ରଚାର କରିବାଠୁ ଆରମ୍ଭ କରିକି ଯାହା ଯାହା ଗୋଟେ ଉପନିର୍ବାଚନରେ କରାଯାଇପାରେ, ଭାରତୀୟ ଜନତା ପାର୍ଟି ସବୁ ଉଦ୍ୟମ କରିଛି। କାହିଁକିନା କୋଉଠି ନା କୋଉଠି ଏଥରକ ମଧ୍ୟ ବହୁତ ମାଇନା ରଖୁଥିଲା।
ନା, ଏଇଟା ଗୋଟେ ସହଜ ସାଧ୍ୟ ନଥିଲା ଏଇ ନିର୍ବାଚନ ଜିତିବା ବିଜେପି ପାଇଁ।
ହଁ,
ଆରମ୍ଭରୁ ଦେଖ, ବିଜେପି ଲଗାତାର ଭାବରେ ସେଠି ତୃତୀୟ ସ୍ଥାନରେ ରହୁଥିଲା। ତେଣୁ ସରକାରକୁ ଆସିଗଲା ପରେ ହଠାତ୍ ପ୍ରଥମ ସ୍ଥାନକୁ ଆସିଯିବ ସେମିତି କିଛି ଗ୍ୟାରେଣ୍ଟି ନଥିଲା। ଏବଂ ଯେଉଁଥିପାଇଁ କି ଯେହେତୁ ନିଜ ଦଳର କୌଣସି ଲୋକଙ୍କ ଉପରେ ବିଜେପିର ଭରସା ନଥିଲା, ଜୟ ଢୋଲକିଆଙ୍କୁ ଆଣି ପ୍ରାର୍ଥୀ କରାଗଲା। ଇଏ ଗୋଟେ ପ୍ରଥମ ରଣନୀତି। ଏବଂ ଦ୍ୱିତୀୟରେ ଆପଣ ଯେମିତି କହିଲେ, ଛତିଶଗଡ଼ର ଗୋଟେ ବଡ଼ ସହାୟତା ସେଠି କାମ କରିଛି, ଛତିଶଗଡ଼ର ନେତାମାନେ ଆସି ମଧ୍ୟ କାମ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଲଗାତାର ଭାବରେ ସେଠିକି ଯାଇଛନ୍ତି। ତେଣୁ ଇଏ ଗୋଟେ ଯେଉଁ ପ୍ରକାର 11,000 କୋଟି ଟଙ୍କାର ଯେଉଁ ସହାୟତା ରାଶି ଘୋଷଣା କରାଗଲା ନୂଆପଡ଼ା ପାଇଁ ପ୍ୟାକେଜ, ସେଇଟା ମଧ୍ୟ ତାର କିଛି ପ୍ରଭାବ ତ ନିଶ୍ଚିତ ଭାବରେ ଜଣାପଡ଼ୁଛି, ନିର୍ବାଚନରେ ପଡ଼ିଛି। ତେଣୁ ଇଏ ଲଗାତାର ଭାବରେ ଆପଣ ବାକି ଯେଉଁ କଥା ଗୁଡ଼ିକ ରହିଲା, ଯେଉଁ ରାଜନୈତିକ ଦଳ ଗୁଡ଼ିକ ଯାହା କରନ୍ତି ନିର୍ବାଚନ ଜିତିବା ପାଇଁ, ବିଜେପି ମଧ୍ୟ ସେଥିରେ ପଛରେ ପଡ଼ିନଥିଲା। ଯେଉଁ କଳ ବଳ କୌଶଳ
ସାର୍? ଦେଖନ୍ତୁ, 2024ରେ ଏଠି ଯଦିଓ ବିଜେପି ନିର୍ବାଚନ ହାରିଥିଲା, କିନ୍ତୁ ଲଗାତାର ପ୍ରତି ମାସରେ ସେଠି ବିଜେପିର ମନ୍ତ୍ରୀମାନେ ଯାଉଥିଲେ। ଏକ ଦ୍ୱିତୀୟରେ ଅଭିନନ୍ଦନ ହାରିବା ପରେ ସେଠି ବସନ୍ତ ପଣ୍ଡା ସଂଗଠନକୁ ମଜବୁତ କରିଥିଲେ। ଏବଂ ଆପଣ ଆଉ ଗୋଟିଏ କଥା, ମୂଳ କଥା ଦେଖନ୍ତୁ, କୁହାଯାଉଥିଲା ଯେ ବସନ୍ତ ପଣ୍ଡା ନାଖୁସ ଅଛନ୍ତି, କିନ୍ତୁ ପୁରା ଏକତା ଦେଖିବାକୁ ମିଳିଲା।
ନାଇଁ, ସେଇଟା ଗୋଟେ ଫିଅର ଫ୍ୟାକ୍ଟର ଥିଲା।
ପ୍ରସନ୍ନ ପାଢୀଙ୍କ କଥା ମଧ୍ୟ, ପ୍ରସନ୍ନ ପାଢୀ ଆମ ସହିତ ଡିବେଟରେ ଥିଲେ ଓଟିଭିରେ, ଯେତେବେଳେ କହିଲେ ଯେ ମୁଁ ଆଗରେ ପ୍ରାର୍ଥୀ। ହଁ,
ବସନ୍ତ ପଣ୍ଡାକୁ ନେଇକି ଗୋଟେ ବଡ ସନ୍ଦେହ ଥିଲା, ପ୍ରକୃତରେ ସେ ଆନ୍ତରିକତାର ସହ ନିର୍ବାଚନ ଲଢିବେ ନା ନାହିଁ। ଆପଣ ଯୋଉ କଥା କହୁଥିଲେ, ନିର୍ବାଚନରେ ହାରିଲା ପରେ ମଧ୍ୟ ବସନ୍ତ ପଣ୍ଡା ଲଗାତାର ଭାବରେ କନଷ୍ଟିଟ୍ୟୁଏନ୍ସି ଟଚରେ ଥିଲେ। ମୁଁ ଭାବୁଛି ବସନ୍ତ ପଣ୍ଡା ମଧ୍ୟ କାମ କରିଛନ୍ତି, ସିନସିୟରଲି କାମ କରିଛନ୍ତି ପାର୍ଟି ପାଇଁ ଏବଂ ତାଙ୍କୁ ଆଗାମୀ ଦିନରେ କେମିତି ଦଳ ପୁରସ୍କୃତ କରିବ ସେଇ ବାବଦରେ ଦଳ ତ ସ୍ଥିର କରିସାରିଛି। ଯାହା ଶୁଣାଯାଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସେ ଅଧ୍ୟକ୍ଷ ହେଇପାରନ୍ତି, ରାଜ୍ୟସଭା ମଧ୍ୟ ଯାଇପାରନ୍ତି। ଏମିତି କିଛି ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦିଆଯାଇଛି, ଯେଉଁଥିରେ ସେ ଲଗାତାର ଭାବରେ ଦେଖିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଥିଲେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଆଗ।
ମାନେ ଯଦିଓ କନକବର୍ଦ୍ଧନ ସିଂଦେଓ ଏବଂ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଅନିଲ ବିଶ୍ୱାଳ, କିନ୍ତୁ ବଡ଼ କାମ କରିଛନ୍ତି ବସନ୍ତ ପଣ୍ଡା, ସାକ୍ରିଫାଇସ୍ ବି କରିଛନ୍ତି ଏବଂ ଦଳ ପାଇଁ ପୁରା ଦି ୱାଲ୍ ହେଇକି ଠିଆ ହେଇଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱମାନେ ଏ ନିର୍ବାଚନରେ ନିଜର ଦାୟିତ୍ୱ ନିଭେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ଭାବରେ ଏଠି ନିର୍ବାଚନ ଲଢିଛି। ଏବଂ ଯୋଉ କଥା ମଧ୍ୟ ପ୍ରସନ୍ନ ମହାନ୍ତି ସାର୍ କହୁଥିଲେ, ଠିକ କଥା ଯେ ଆମେ ବିଧାନସଭା ନିର୍ବାଚନରେ 3 ନମ୍ବର ଥିଲୁ, କିନ୍ତୁ ଗତ ଲୋକସଭା ନିର୍ବାଚନ ଯୋଉଟା 2024 ଲୋକସଭାରେ ମଧ୍ୟ ଆମେ 79,000 ଭୋଟ ପାଇଥିଲୁ। ବିଜେଡିଠୁ ପାଖାପାଖି 24,000 ଭୋଟ ଆମେ ଲୋକସଭାରେ ଅଧିକ ପାଇଥିଲୁ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ପୁରୁଣା ସଂଗଠନ ସେଠି ରହି ଆସିଛି ଏବଂ କଂଗ୍ରେସ ଦେଖନ୍ତୁ, କଂଗ୍ରେସ ସିନା ଆଜି ଭୋଟ ଚୋରିର କଥା ଉଠେଇକରି ଏ ନିର୍ବାଚନର ଏ ଶ୍ରେୟଟା ନୂଆପଡ଼ାବାସୀଙ୍କର ଜନମତକୁ ଅପମାନିତ କରୁଛି, କିନ୍ତୁ କଂଗ୍ରେସର ପ୍ରଚାର କଣ? ଏବେ ତ କଂଗ୍ରେସର ଭକ୍ତ ହଟାଅ ଅଭିଯାନ ଆରମ୍ଭ ହେଇଯିବ।
ଏଇ ଯୋଉ ଏକତା ଆମେ ଦେଖିଲୁ, ଏବେ ଆପଣ ଲାଇଭରେ ଆମେ ଦେଖିଲୁ ଜୟ ଢୋଲକିଆ ପ୍ରସନ୍ନ ପାଢୀଙ୍କୁ ଯାଇକି ଗୋଡ ଛୁଇଁକି
କିନ୍ତୁ କଂଗ୍ରେସ ଦଳ କହିଥିଲା ଯେ ରେବନ୍ତ ରେଡ୍ଡି ପ୍ରଚାରକୁ ଆସିବେ, କହ୍ନେୟା କୁମାର ପ୍ରଚାରକୁ ଆସିବେ।
ଭକ୍ତ ହଟାଅ ଅଭିଯାନ ସେଟା ଆପଣଙ୍କର ନାରେଟିଭ, ସେଟା
ମୁଣ୍ଡିଆ ମାରିଲେ। ଯାହା ମୁଁ କହୁଥିଲି ଯେ ପ୍ରସନ୍ନ ପାଢୀ ଏଇଠି ଆମ ସହିତ ଷ୍ଟୁଡିଓରେ କହିଛନ୍ତି ଯେ ମୁଁ ପ୍ରାର୍ଥୀ ଭାବରେ ହକଦାର, ସିଏ ହେଲେ
ଦେଖନ୍ତୁ।
ବଦନାମ କରିବା ପାଇଁ ଗୋଟେ ପ୍ରସଙ୍ଗ ଉଠାଉଛନ୍ତି।
ନାହିଁ, ବସନ୍ତ ପଣ୍ଡାଙ୍କର ପୁଅ ହେଲେ ନାହିଁ, କିନ୍ତୁ ପ୍ରାର୍ଥୀ କିଏ ହେଲେ? ଜୟ ଢୋଲକିଆ। ଆଉ ସମସ୍ତେ ମିଳିମିଶି ତାଙ୍କୁ ସମର୍ଥନ କରିଛନ୍ତି। ସେ ଖୁସି ବି ଆମେ ଦେଖିପାରିଲୁ ପ୍ରସନ୍ନ ପାଢୀଙ୍କ ମୁହଁରେ।
ନିଶ୍ଚିତ ଭାବରେ ଆମେ ଯୋଉ ସନ୍ଦେହ ଥିଲା ମୂଳରୁ, ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହୁଁଛି, ଗୋଟେ ବଡ ସନ୍ଦେହ ଥିଲା ଯେଉଁମାନେ ବିଜେପିର ଅସନ୍ତୁଷ୍ଟ, ଯେଉଁମାନେ ହକଦାର ଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ, ସେମାନେ ଯେତେବେଳେ ନିରାଶ ହେଲେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଗଲା, ସେମାନେ ସିନସିୟରଲି ବିଜେପି ପାଇଁ କାମ କରିବେ ନାହିଁ, ଏଇଭଳି ଏକ ସନ୍ଦେହ ବହୁତ ଜୋରରେ ଦୃଢ଼ୀଭୂତ ହୋଇଥିଲା। କିନ୍ତୁ ବାସ୍ତବରେ ଦେଖାଗଲା ଯେ ସେମାନେ କେହି ଦଳ ପାଇଁ ଘାତକ ସାଜି ନାହାନ୍ତି, ଦଳ ପାଇଁ ସିନସିୟରଲି କାମ କରିଛନ୍ତି, ଶୃଙ୍ଖଳିତ ଭାବରେ କାମ କରିଛନ୍ତି, ଯାହାର ପରିଣତି ବିଜେପିକୁ ମିଳିଲା। ଏବଂ ଦ୍ୱିତୀୟ କଥା ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ମଧ୍ୟ ଏ ଗୋଟେ ବଡ଼ ପରୀକ୍ଷା ଥିଲା। ତାଙ୍କ ନେତୃତ୍ୱରେ ଏଇଟା ହେଉଛି ପ୍ରଥମ ଉପନିର୍ବାଚନ, ତେଣୁ ଏଇଟା ମଧ୍ୟ ତାର ଶ୍ରେୟ ମଧ୍ୟ ଅନେକାଂଶରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇପାରିବା। ଏବଂ ବିହାରରେ ଯେଉଁ ନିର୍ବାଚନ ଲଢ଼ାଯାଉଛି, ସେଠି ମଧ୍ୟ ଦେଖନ୍ତୁ ଜଣେ ଓଡ଼ିଆ ନେତା ଧର୍ମେନ୍ଦ୍ର ପ୍ରଧାନ ସେଠି ମଧ୍ୟ ଷ୍ଟ୍ରାଟେଜି ମେକର ଥିଲେ, ସେଠି ମଧ୍ୟ ଯେଉଁ ସଫଳତା ଯଦି ବିଜେପିକୁ ଯେଉଁ ମିଳିବାକୁ ଯାଉଛି ବର୍ତ୍ତମାନ, ସେଥିରେ ମଧ୍ୟ ଜଣେ ଓଡ଼ିଆ ନେତାଙ୍କର ହାତ ରହିଛି। ଏବଂ ଆଗରୁ ଦେଖିବେ ବୈଜୟନ୍ତ ପଣ୍ଡା ମଧ୍ୟ ବିଭିନ୍ନ ରାଜ୍ୟର ଯେଉଁ ନିର୍ବାଚନ ଦାୟିତ୍ୱରେ ଥିଲେ, ସେଠି ମଧ୍ୟ ବିଜେପିକୁ ସଫଳତା ମିଳିଛି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବୁ।
ତେଣୁ ଇଏ ଗୋଟେ
ଆଗକୁ ତ ଆଲୋଚନା ଆହୁରି ବଢିବ, କାହିଁକିନା ଯେତେବେଳେ ଦିନ ବଢୁଛି ସେତେବେଳେ ଭୋଟର ଟ୍ରେଣ୍ଡ ବି ବଢିବ ଆଉ ତାପରେ ନିଷ୍କର୍ଷ ବି ଆସିଯିବ। ତାପରେ କେଉଁଠି ରୋଚକ ହେଉଛି ନା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି, ତାକୁ ନେଇ କରିବା ଆଲୋଚନା।